Welcome ପିଲାମାନେ, ଆଜି ଆମେ ପୂର୍ଣ୍ଣ ସଂଖ୍ୟା ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1.1ରେ ଥିବା 8 ନମ୍ବର ଏବଂ 9 ନମ୍ବର ଏ ଦୁଇଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ କ'ଣ କରିଥିଲେ ନା 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା 8 ନମ୍ବର। 8 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା, ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ଅଛି? ତାହେଲେ ଠିକ୍ ଅଛି, ଶ୍ୟାମଳୀ ତା ଘର, ମନେକର ଗୋଟେ ଚିତ୍ରଟିଏ କରିଦେଉଛି। ଏଠି ହେଉଛି ଶ୍ୟାମଳୀର ଘର, ଠିକ୍ ଅଛି। ଶ୍ୟାମଳୀର ଘର ପାଖରୁ ପୂର୍ବକୁ ଗଲା। ପୂର୍ବକୁ ମାନେ କ'ଣ? ଏଇଟା ହେଉଛି ଉତ୍ତର ଦିଗ ଉପରଟା, ତଳଟା ଦକ୍ଷିଣ ଦିଗ, ଡାହାଣ ପଟଟା ହେଉଛି ପୂର୍ବ ଦିଗ, ବାମ ପଟଟା ହେଉଛି ପଶ୍ଚିମ ଦିଗ। ସେଇଥି ଅନୁସାରେ ପୂର୍ବକୁ ଏହି ସ୍ଥାନରୁ ସେ ଗଲା ପୂର୍ବକୁ କେତେ ମିଟର ନା 25 ମିଟର। ଏହି ସ୍ଥାନରେ ଯେଉଁ ପହଞ୍ଚିଲା, ଏଇଟା ହେଉଛି 25 ମିଟର, ଠିକ୍ ଅଛି। ଯାହା ରହି ଶ୍ୟାମଳୀ ତାର ଘର ପାଖରୁ 25 ମିଟର ପୂର୍ବକୁ ଗଲା। ଘରଟା ହେଉଛି ଏଇଠି, ଏଇଠୁ ସେ 25 ମିଟର ପୂର୍ବକୁ ଗଲା। ଗଲା ପରେ ପହଞ୍ଚିବା ସ୍ଥାନରୁ, ଏହି ସ୍ଥାନରୁ ପୁଣି କ'ଣ କଲା? 27 ମିଟର ପଶ୍ଚିମକୁ ଫେରିଲା। ସେଇଠୁ ପୁଣି ଫେରିଲା କେତେ ନା 27 ମିଟର, ଏଇ ସ୍ଥାନକୁ ଆସିଲା, ଠିକ୍ ଅଛି। ଏଇଟା 25 ମିଟର ପୂର୍ବକୁ ଯାଇଥିଲା, 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ, ଘର ପାଖ ହେଉଛି ଏଇଠି ଯାଉଛି, କେଉଁ ଦିଗରେ ଅଛି? ବର୍ତ୍ତମାନ ପୂର୍ବକୁ ଯାଇଥିଲା ଯେହେତୁ 25 ମିଟର, ପୁଣି 27 ମିଟର ଅଧିକା ଫେରି ଆସିଛି, ତାର ଘର ସିଧା ଏଇଠି ହେଲା। ସେ ତାର କେଉଁଠି ଅଛି? ପଶ୍ଚିମ ଦିଗରେ ଅଛି, ଠିକ୍ ଅଛି। 27 ମିଟର ପଶ୍ଚିମକୁ ଫେରିଲା ପରେ ତେବେ ସେ ଘର ପାଖରୁ କେଉଁ ଦିଗରେ ଅଛି? ତେବେ ସେ ଘର ପାଖରୁ କେଉଁ ଦିଗରେ ଅଛି ନା ପଶ୍ଚିମ ଦିଗରେ ଅଛି, ଠିକ୍ ଅଛି, ପଶ୍ଚିମ ଦିଗରେ ଅଛି। କେତେ ଦୂରରେ ପହଞ୍ଚିଲା? ଦିଗର କେତେ ଦୂରରେ, ତା ଘର ପାଖରୁ ସେଟା କେତେ ଦୂର? ପୂର୍ବକୁ ଯାଇଥିଲା 25, ମାନେ ପୂର୍ବକୁ ଗଲେ ଆମେ ପ୍ଲସ୍ 25 ଲେଖିପାରିବା, ଠିକ୍ ଅଛି, ପ୍ଲସ୍ 25। ଏବଂ ପଶ୍ଚିମକୁ ଫେରିଲା 27, ମାଇନସ୍ 27, ଠିକ୍ ଅଛି, ମାଇନସ୍ 27, ଠିକ୍ ଅଛି। ଏ ଦୁଇଟାକୁ ସମାଧାନ କଲେ ତା ଘରଠାରୁ କେତେ ଦୂର ଅଛି ଆମେ ଜାଣିପାରିବା। ତାହେଲେ ଦୁଇଟା ଦେଖ, ଦୁଇଟାକ ଅଲଗା ଅଲଗା ଚିହ୍ନ ଅଛି। ଯେହେତୁ ଅଲଗା ଅଲଗା ଚିହ୍ନ ଅଛି, ଆମେ ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ବିୟୋଗ କରିବା। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଦେଲେ 27ରୁ 25 ଗଲା 2, ତାହେଲେ ମାଇନସ୍ 2। ଯେହେତୁ ଗୋଟେ ଦୂରତା ଏକକ, ଦୂରତା ଏକକ ସଦାବେଳେ ଗୋଟେ ସଦିଶ ରାଶି ବା ଧନାତ୍ମକ ରାଶି, ସେଟା ଋଣାତ୍ମକ ରାଶି ନୁହେଁ। ସୋ ଏଇଟା କ'ଣ ହେବ ତାହେଲେ? 2 ମିଟର, ଠିକ୍ ଅଛି। ମାଇନସ୍ 2 ହେଉଛି କ'ଣ ହେବ? ମାଇନସ୍ 2ର ପରମାନ ଯଦି ଆମେ ନେଇଯିବା ତାହେଲେ 2 ମିଟର। ଅତଏବ ତା ଘର ପାଖରୁ 2 ମିଟର ଦୂରରେ ଅଛି, ଠିକ୍ ଅଛି। ତାହେଲେ କେମିତି କଲେ ଦେଖିଲ? ପ୍ରଥମ ପ୍ରଶ୍ନ ଅଛି, ତେବେ ସେ ତା ଘର ପାଖରୁ କେଉଁ ଦିଗରେ? ପଶ୍ଚିମ ଦିଗରେ ଅଛି। ଏବଂ କେତେ ଦୂରରେ ପହଞ୍ଚିଲା ନା ମାଇନସ୍ 2 ବାହାରିଲା। ଯେହେତୁ ଏଇଟା ଗୋଟେ ଦୂରତା ଏକକଟା ହେଉଛି କ'ଣ ଗୋଟେ ଧନାତ୍ମକ ରାଶି, ଆମେ ଧନାତ୍ମକ 2 ନେଇଗଲେ ମାଇନସ୍ 2ର ପରମାନ ବାହାର କରିକି। ସୋ 2 ମିଟର ଦୂରରେ ପଶ୍ଚିମ ଦିଗରେ ରହିଛି। ନେକ୍ସଟ 9 ନମ୍ବର। 9 ନମ୍ବର ରହିଛି ତିନୋଟି କୋଶ୍ଚିନ୍, କ ନମ୍ବର, ଖ ନମ୍ବର ଏବଂ ଗ ନମ୍ବର। କ ନମ୍ବର ରହିଛି ଯୋଗଫଳ କେତେ ହେବ ସ୍ଥିର କର। ଆମେ ମଧ୍ୟ 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ ଯୋଗଫଳ ବିୟୋଗଫଳ ଆଲୋଚନା କରିଛେ। ତାହେଲେ ଯୋଗଫଳ ଦେଖ ଏଠି, ଆଗ ପ୍ରଥମେ କ'ଣ କରିବା? ଧନାତ୍ମକ ଗୁଡ଼ିକ ଅଲଗା ଲେଖିଦେବା, ଋଣାତ୍ମକ ଗୁଡ଼ିକୁ ଅଲଗା ଲେଖିଦେବା। ତାହେଲେ ଧନାତ୍ମକ ଗୁଡ଼ିକ ଲେଖିଦେବା ଅଲଗା। ଆଗ ଦେଖ, ଋଣାତ୍ମକ ମାଇନସ୍ 8 ଅଛି, ମାଇନସ୍ 8। ତାପରେ ଏଇଟା ଲେଖି ସାରିଲା ପରେ ଲେଖିବା ମାଇନସ୍ 6 ଗୋଟେ ଅଛି, ମାଇନସ୍ 6 ଲେଖିଲେ, ତାପରେ ମାଇନସ୍ 4 ଲେଖିଲେ, ମାଇନସ୍ 2 ଲେଖିଲେ। ଅର୍ଥାତ୍ ଯେତକ ଋଣାତ୍ମକ ସଂଖ୍ୟା ଯେତକ ବା ମାଇନସ୍ ଥିବା ସଂଖ୍ୟା ତକ ଋଣାତ୍ମକ ସଂଖ୍ୟା ଆମେ କହୁଛେ, ସେଇ ଚାରୋଟିକୁ ଅଲଗା ଲେଖିଲେ। ତାପରେ ଧନାତ୍ମକ ରାଶି ଗୁଡ଼ା ଲେଖିଦେବା, କେତେ ନା ମାଇନସ୍ ପ୍ଲସ୍ 7, ପ୍ଲସ୍ 7 ଲେଖିଲେ, ତାପରେ ପ୍ଲସ୍ 5 ଲେଖିବା, ତାପରେ ପ୍ଲସ୍ 3 ଲେଖିବା, ତାହେଲେ ଲାଷ୍ଟକୁ ପ୍ଲସ୍ 1 ଲେଖିବା। ଏଠି ଆମର ଆଠଟି ରାଶି ଅଛି, 1, 2, 3, 4, 5, 6, 7, 8। ମାଇନସ୍ ରହିଛି ଚାରୋଟି ଏବଂ ପ୍ଲସ୍ ରହିଛି ଚାରୋଟି, ତାକୁ ସଜାଡ଼ି ଲେଖିଦେଲେ। ତାହେଲେ କ'ଣ କରିବା? ତାପରେ ମାଇନସ୍ ଗୁଡ଼ିକୁ ଅଲଗା ମିଶାଇବା, ପ୍ଲସ୍ ଗୁଡ଼ିକୁ ମଧ୍ୟ ଅଲଗା ମିଶାଇବା। ତାହେଲେ ଯେହେତୁ ଆମେ ଆଗରୁ ଜାଣିଛେ, ଯଦି ଏକା ଚିହ୍ନ ଥିବ ସବୁତକ, ପ୍ରଥମ ସଂଖ୍ୟା ହେଉ, ଦ୍ୱିତୀୟ ସଂଖ୍ୟା ହେଉ, ତୃତୀୟ ସଂଖ୍ୟା ହେଉ, ଏକା ଚିହ୍ନ ଥିଲେ ସେଇ ଚିହ୍ନ ରହିବ, ମିଶିଯିବ। ତାହେଲେ ଏଇତକ ଆଗ ଚିନ୍ତା କର, ମାଇନସ୍ ଥିବା ରାଶି ତକ ଏକା ଚିହ୍ନ ସମସ୍ତ, ଏଇଟା ବି ମାଇନସ୍, ଏଇଟା ବି ମାଇନସ୍, ଏଇଟା ବି ମାଇନସ୍, ଏଇଟା ବି ମାଇନସ୍। ସୋ ମାଇନସ୍ ରହିଲା, ମିଶାଇ ଦେବ ଚାରିଟାକ, 8 6 14, 14ରେ 4 ମିଶିଲା 18, 18 2 20। ତାହେଲେ ଏଇତକ ହେଲା କେତେ? ମାଇନସ୍ 20। ତାପରେ ପ୍ଲସ୍ ତ କରିବା ସେମିତି। ଦେଖ, ଏଠି ମଧ୍ୟ ଏକା ଚିହ୍ନ ଏତକ ରହିଛି, ସବୁ ତ ପ୍ଲସ୍ ରହିଛି ଚାରୋଟି ଯାକ ପଦ। ତ ଚାରୋଟି ଯାକ ପଦ ଯଦି ପ୍ଲସ୍ ରହିଛି, ସେଇ ପ୍ଲସ୍ ଚିହ୍ନ ରହିବ। ଚାରୋଟି ଯାକ ଆମେ ମିଶାଇ ଦେବା। 7 5 12, 12 3 15, 15 1 16। ତାହେଲେ ଠିକ୍ ଅଛି। ତାହେଲେ ଏଇ ଚାରୋଟି ମିଶାଇ ଦେଲା ପରେ ହେଲା ମାଇନସ୍ 20, ଏଇ ଚାରୋଟି ମିଶାଇ ଦେଲା ପରେ ହେଲା ପ୍ଲସ୍ 16। ତାପରେ ଏଇ ଦୁଇଟା ଆମେ ମିଶାଣ କରିବା। ଦୁଇଟା ଦେଖ ଅଲଗା ଅଲଗା ଚିହ୍ନ ଆସିଗଲା। ଏକା ଏକା ଚିହ୍ନ ଥିଲା ବୋଲି ଚିହ୍ନ ରଖୁଥିଲେ, ମିଶାଇ ଦେଉଥିଲେ। କିନ୍ତୁ ଅଲଗା ଅଲଗା ଚିହ୍ନ ଥିଲେ କ'ଣ କରିବା ନା ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ବିୟୋଗ କରିବା। ତାହେଲେ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଦେଲେ 20ରୁ 16 ଗଲା 4। ତାହେଲେ ଆନ୍ସର ହେଲା କ'ଣ? ଯୋଗଫଳ କେତେ ହେବ ସ୍ଥିର କଲ ନା ଆନ୍ସର ହେଲା ମାଇନସ୍ 4। ନେକ୍ସଟ ଖ ନମ୍ବର, ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ହେବ ସ୍ଥିର କର। ଅର୍ଥାତ୍ ଆମେ ଏଇଟା କ'ଣ କଲେ ନା ଅଲଗା ଅଲଗା କରିଦେଲେ ଯୋଗଫଳ ଅନୁସାରେ କଲେ, କିନ୍ତୁ ଏଇଟା ଯୋଡ଼ି ଯୋଡ଼ି ଯୋଡ଼ିଏ ଯୋଡ଼ିଏ ନେବା। ଏଇ ଦୁଇଟିକୁ ପ୍ରଥମେ ନେବା, ତାପରେ ଏ ଦୁଇଟିକୁ ନେବା, ତାପରେ ଏ ଦୁଇଟିକୁ ନେବା, ଲାଷ୍ଟକୁ ଏ ଦୁଇଟି ନେବା। ଯୋଡ଼େ ଯୋଡ଼େ କରି ନେଇ ତା ଯୋଗଫଳ ସ୍ଥିର କରିବା ଖ ନମ୍ବରରେ। ଠିକ୍ ଅଛି। ତାହେଲେ ଏଠି ଦେଖ, ମାଇନସ୍ 8 ପ୍ଲସ୍ 7, ଦୁଇଟା ଯାକ ଅଲଗା ଅଲଗା ଚିହ୍ନ ଥିଲେ କ'ଣ କରାଯିବ? ଅଲଗା ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ଦିଆଯିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯିବ। ତାହେଲେ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଦେଲେ 8ରୁ 7 ଗଲା 1। ନେକ୍ସଟ କ'ଣ ହେବ? ପୁଣି ଦେଖ, ଏଠି ମାଇନସ୍ 6 ପ୍ଲସ୍ 5 ଅଛି। ଯେଉଁ ମାଇନସ୍ 6 ପ୍ଲସ୍ 5 ଅଛି, ଏଠି ମଧ୍ୟ ଅଲଗା ଅଲଗା ଚିହ୍ନ ଅଛି, ବଡ଼ ସଂଖ୍ୟାର ଚିହ୍ନ ଦେବା, 6ରୁ 5 ଗଲା 1। ପୁଣି ଏଠି ସେଇଆ ମାଇନସ୍ 4 ପ୍ଲସ୍ 3 ଅଛି, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଦେଲେ 4ରୁ 3 ଗଲା 1। ଏଠି ମଧ୍ୟ ଠିକ୍ ସେଇଆ ମାଇନସ୍ 2 ଏବଂ ପ୍ଲସ୍ 1 ଅଛି, ଦୁଇଟାକ ଅଲଗା ଅଲଗା ଚିହ୍ନ ଅଛି, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଦେଲେ 2ରୁ 1 ଗଲା 1। ଏ ଚାରୋଟି ଯାକ ମିଶିଗଲା, ଦୁଇଟା ସମାନ ଚିହ୍ନ ଆସିଗଲା। ଏଇଟା ବି ଏକା ଚିହ୍ନ, ଏଇଟା ବି ମାଇନସ୍, ଏଇଟା ବି ମାଇନସ୍, ଏଇଟା ବି ମାଇନସ୍, ଏଇଟା ବି ମାଇନସ୍, ଚାରୋଟି ଯାକ ମାଇନସ୍ ଅଛି, ତ ମାଇନସ୍ ରହିବ। ଚାରୋଟି ଯାକ ମିଶାଇ ଦେଲେ କେତେ ହେବ? ମାଇନସ୍ 4। ଦେଖ, ଏଠି ପ୍ରଥମେ ଯେତେବେଳେ ଆମେ ଆଲୋଚନା କରିଥିଲେ କରେ ସେଇ ମାଇନସ୍ 4 ଆନ୍ସର ପଡ଼ିଥିଲା, ଖରେ ମଧ୍ୟ ସେଇଭଳିଆ କଲେ ମାଇନସ୍ 4 ଆନ୍ସର ପଡ଼ିଛି। ତାହେଲେ ଠିକ୍ ଅଛି, ଖ ନମ୍ବର ସରିଯାଇଛି। ନେକ୍ସଟ ଗ ନମ୍ବର, ଯୋଗଫଳ ସ୍ଥିର କର। ଏଠି କେତୋଟି ସଂଖ୍ୟା ରହିଛି, ତାର ଯୋଗଫଳ ସ୍ଥିର କରିବା। କିଭଳି? ଯେମିତି ଆମେ କ ନମ୍ବରରେ କରିଛେ ସେଇଭଳି କରିବା। ଚିହ୍ନ ଅନୁସାରେ ସଜଡ଼ା, ଏଟା ସଜଡ଼ା ହେଇକି ରହିଛି। ଦେଖ, ପ୍ରଥମେ ମାଇନସ୍ ଗୁଡ଼ାକ ରହିଯାଇଛି, ତାପରେ ପ୍ଲସ୍ ଗୁଡ଼ାକ ସଜଡ଼ା ହେଇକି ରହିଛି, ଖାଲି ଆମେ ଯୋଗ କରିବା। ତାହେଲେ ଏଇ ଯେଉଁ ତକ ରହିଛି -4, -3, -2, -1, ଏଇ ଚାରୋଟି ଯାକ କରିବା, ତାପରେ ପ୍ଲସ୍ ତକ କରିବା। ମାଇନସ୍ ତକ କଲାବେଳେ ଦେଖ, ଏକା ଚିହ୍ନ ଥିଲେ କ'ଣ ରହିବ? ଚିହ୍ନ ରହିବ, ମିଶିଯିବ। ତାହେଲେ ମାଇନସ୍ ଚିହ୍ନ ରଖିଦେଲେ ମିଶାଇ ଦେବା। 4ରେ 3 ମିଶିଲା 7, 7ରେ 2 ମିଶିଲା 9, 9ରେ 1 ମିଶିଲା 10, ମାଇନସ୍ 10। ନେକ୍ସଟ ରହିଲା ଜିରୋ ଗୋଟେ ରହିଛି। ଜିରୋଟାକୁ ଯେକୌଣସି ସଂଖ୍ୟାରେ ମିଶା, ସେଇ ସଂଖ୍ୟା ହେବ। ସୋ ଜିରୋ ମିଶାଇବା ଯାହା, ନ ମିଶାଇବା ମଧ୍ୟ ସେଇଆ। ତାହେଲେ ଜିରୋକୁ ଆମେ କିଛି କରିବା ନାହିଁ। ଠିକ୍ ଅଛି। ନେକ୍ସଟ ଏତକ ଦେଖ ପ୍ଲସ୍ ରହିଛି, ତାହେଲେ ପ୍ଲସ୍ ଚିହ୍ନ ଦେବା। ଏକା ଚିହ୍ନ ଅଛି, ଏକା ଚିହ୍ନ ଦେଇଦେଲେ ମିଶାଇ ଦେବା। 1 2 ମିଶିଲେ 3, 3 6 4 10। ଠିକ୍ ଅଛି। ଗୋଟେ ହେଲା ମାଇନସ୍ 10, ଗୋଟେ ହେଲା ପ୍ଲସ୍ 10। ମାଇନସ୍ 10 ପ୍ଲସ୍ 10 ସମାଧାନ କରିଦେଲେ ଦୁଇଟି ଯାକ କଟିଯିବ, ଆନ୍ସର ଆସିବ ଜିରୋ। ଠିକ୍ ଅଛି। 8 ନମ୍ବର ଆଉ 9 ନମ୍ବର ଆମେ ସମାଧାନ କରିଦେଇଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।